କରୋନା ଆଜି ଆସିଛି, ହୁଏତ ଆସନ୍ତାକାଲି ପୁଣି ଚାଲିଯାଇପାରେ। କିନ୍ତୁ ତା ଭିତରେ ବି ଆପଣ ଦେଖୁଛନ୍ତି ଯେ କରୋନା କଟକଣା ଭିତରେ ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ଦେଖୁଛି ଯେ ରକ୍ଷାବନ୍ଧନ ପାଇଁ ଚଳଚଞ୍ଚଳ ହୋଇଛି ବାଲେଶ୍ୱର ସହର। କିନ୍ତୁ ଜିଲ୍ଲା ପ୍ରଶାସନ, ଆପଣ ଜାଣିଥିବେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ ଗହ୍ମା ପୂର୍ଣ୍ଣମୀ, ଆଜି ହେଉଛି ବଳଭଦ୍ରଙ୍କର ଜନ୍ମଦିନ, ସେଥିପାଇଁ ମନ୍ଦିରମାନଙ୍କରେ ଚଳଚଞ୍ଚଳ ହେବା କଥା। କିନ୍ତୁ ମନ୍ଦିରମାନଙ୍କରେ, ଦେବାଳୟ ସ୍ଥାନମାନଙ୍କରେ 144 ଜାରି କରାଯାଇଛି। କିନ୍ତୁ ଏହା ବ୍ୟତୀତ ବି ଆପଣ ଜାଣିଛନ୍ତି ଯେ ବାଲେଶ୍ୱରରେ 2 ଦିନିଆ ସଟ୍ଡାଉନ୍ ହୋଇଥିଲା ଶନିବାର ଏବଂ ରବିବାର, ଯେଉଁଟାକି ୱିକଲି ସଟ୍ଡାଉନ୍ ବୋଲି କୁହାଯାଉଛି। କିନ୍ତୁ ସେ ୱିକଲି ସଟ୍ଡାଉନ୍ ଆଜି ଖୋଲିବା ପରେ ଆପଣ ଦେଖନ୍ତୁ ଯେ ରାକ୍ଷୀ ଦୋକାନରେ କେତେ ଭିଡ଼ ଜମିଛି ଏବଂ ରକ୍ଷାବନ୍ଧନ ପାଇଁ ଇଏ ଯେଉଁ ଭାଇ ଭଉଣୀ ଭିତରେ ଯେଉଁ ପବିତ୍ର ସମ୍ପର୍କ, ସେ ସମ୍ପର୍କକୁ ନିବିଡ଼ କରିବା ପାଇଁ ଆଜିର ଏହି ପର୍ବ। ମୋ ସହିତ ଦେଖନ୍ତୁ, ରାକ୍ଷୀ ଦୋକାନରେ ବି ଭଉଣୀମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଆଜିର ଏହି ପବିତ୍ର ବନ୍ଧନକୁ କେମିତି ସେଲିବ୍ରେସନ କରନ୍ତି ଘରେ ଏବଂ ଭାଇ ପାଖରେ ଆପଣଙ୍କର ଡିମାଣ୍ଡ କ'ଣ ଥାଏ? ପ୍ରକୃତରେ ଭାଇକି ଆପଣ ଯେତେବେଳେ ରାକ୍ଷୀ ବାନ୍ଧି ଦିଅନ୍ତି, ଭାଇ ଆପଣଙ୍କୁ କେମିତି ଆଶୀର୍ବାଦ କରିଥାନ୍ତି?
ଆକ୍ଚୁଆଲି ଆମେ ଯେଉଁ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ ତ ଏକ ପବିତ୍ର ବନ୍ଧନ। ଆମେ ଯେଉଁ ରାକ୍ଷୀ ବାନ୍ଧୁ, ଏଥିରେ ଭାଇ ସହିତ ଆମର ଅଧିକରୁ ଅଧିକ ଭଲ ପାଇବା ବଢ଼ିଯାଏ। ଆଉ ସେକେଣ୍ଡ କଥା ହେଲା କି 2 ଦିନ ହେଲା ସଟ୍ଡାଉନ୍ ଥିଲା, ଯାହାଦ୍ୱାରା ଆମେ ରାକ୍ଷୀ କିଣି ପାରୁନଥିଲୁ। ଆଉ ଆଜି ଆସିଛୁ, ରାକ୍ଷୀ କିଣିଲୁ ଆଣ୍ଡ ଘରେ ଗଲେ ବାନ୍ଧିବୁ ରାକ୍ଷୀ। ଆଉ ଭାଇ ସହିତ ଯେଉଁ ଝଗଡ଼ା ସବୁ ହୋଇଥାଏ, ସେଇଟା ତ ଅବଭିୟସଲି ରହିବ, ଭଲ ପାଇବା ବି ବଢ଼ିବ, ବାସ୍ ଏତିକି କହୁଛି।
କିନ୍ତୁ ମ୍ୟାଡ଼ାମ୍, ଆପଣମାନେ ଅପେକ୍ଷା କରିଥାନ୍ତି କି ପ୍ରତ୍ୟେକ ବର୍ଷ କେତେବେଳେ ଏ ଶୁଭ ମୁହୂର୍ତ୍ତ ଆସିବ। ଏ ବର୍ଷ ଯେହେତୁ କରୋନା କଟକଣା, ଅନେକ ଘାତ ପ୍ରତିଘାତ ଭିତରେ ଆପଣମାନେ ସମସ୍ତେ, ସାରା ବିଶ୍ୱ ଗତି କରୁଛି, ତା ଭିତରେ ଆପଣ ରକ୍ଷାବନ୍ଧନ ଇଏ କୋଉଠି ଫିକା ଟିକେ ପଡ଼ିଗଲା କି?
ଅବଭିୟସଲି ପଡ଼ିଗଲା, କାହିଁକି ନା ଆମେ ବାହାରକୁ ବି ଯାଉ, ଆଉ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ରାକ୍ଷୀ ବାନ୍ଧୁ, ଭାଇମାନେ ବି ଆସନ୍ତି। ଭାଇମାନେ ନା ରାକ୍ଷୀ ପଠେଇ ପାରୁନୁ କି ଭାଇମାନେ ବି ଆସିପାରୁନାହାନ୍ତି, ସେଇଟା ହେଲା ଗୋଟେ ପ୍ରୋବ୍ଲେମ ହେଇଛି। ବାକି ବାସ୍ ଘରେ ଯେମିତି ମନେଇବା କଥା ମନୁଛୁ ଆଉ।
ଆଜ୍ଞା, ଆପଣ ବି ଭଉଣୀଙ୍କ ସହିତ ଆସିଛନ୍ତି। ଇଏ ରକ୍ଷାବନ୍ଧନକୁ ଯେତେବେଳେ ଆପଣ ଭଉଣୀକି ଅନେକ ଅନେକ ଆଶୀର୍ବାଦ କରନ୍ତି ଏବଂ ତାର ଶୁଭ ମନାସନ୍ତି, ଏ ବର୍ଷ ରକ୍ଷାବନ୍ଧନକୁ ଆପଣ କେମିତି ଭାଇ ଭଉଣୀ ଭିତରେ ପାଳନ କରିବେ? ଘର ଭିତରେ କେମିତି ପିଠାପଣାର ସହିତ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିବେ?
ଆକ୍ଚୁଆଲି ପ୍ରତିବର୍ଷ ରକ୍ଷାବନ୍ଧନ ପ୍ରାୟତଃ ମୋ ଭଉଣୀ ପାଖରେ ରହିନଥାଏ। ଏଇ ବର୍ଷ ଭଗବାନଙ୍କର ବି ଏମିତି କରୋନା ପାଇଁ ଭଉଣୀ ବି ମୋ ପାଖରେ ଅଛି, ତ ମୁଁ ବହୁତ ଖୁସି। ପ୍ରାୟତଃ ଭଉଣୀ ମୋତେ ରାକ୍ଷୀ ପଠେଇଥାଏ, ବଟ୍ ଏଇ ବର୍ଷ କ'ଣ ହେଇଛି ନା, ମୋ କରୋନା ପାଇଁ ଆମେ ଘରେ ଅଛୁ। ରାକ୍ଷୀ ବନ୍ଧନ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁଛୁ। ଆଉ 2 ଦିନ ସଟ୍ଡାଉନ୍ ଥିଲା ବୋଲି ତ ଆମେ ରାକ୍ଷୀ କିଣିନଥିଲା ଭଉଣୀ। ସକାଳେ ହେଲା ନନା ଚାଲ, ନନା ଚାଲ କହି ଆସିଲୁ ଆମେ ଆଉ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆପଣମାନେ ଦେଖୁଥିଲେ ବାଲେଶ୍ୱର ସହର, ମୁଁ ପୁରା ଚିତ୍ର ଦେଖାଉଥିଲି। ପୂଜା ଯେମିତି କଟକର ଚିତ୍ର ଦେଖାଉଥିଲେ ମୋ ସହଯୋଗୀ ଦେବାଶିଷ, ସେଭଳି ମଧ୍ୟ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ରକ୍ଷାବନ୍ଧନ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ଯଦିଓ ଜିଲ୍ଲା ପ୍ରଶାସନ କରୋନା କଟକଣା ପାଇଁ ଅନେକ ଜାଗାରେ ଦେବାଳୟ ସ୍ଥାନମାନଙ୍କରେ 144 ଜାରି କରିଛନ୍ତି ଏବଂ ତା ସହିତ ରକ୍ଷାବନ୍ଧନ ଉତ୍ସବକୁ ଘରେ ରହି ପାଳନ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।